ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆମର ଓଡ଼ିଶାର ଭାଧେଣୀ ବରଗଡ଼ ଜିଲ୍ଲା ହେଉଛେ କଲାର ଗନ୍ତାଘର। କବି, ଲେଖକ, କଳାକାରର ଗଡ଼ ହେଉଛେ ବରଗଡ଼। ଇହାଦେ ଆମର ବରଗଡ଼ ଜିଲ୍ଲାର ଭେଡ଼େନର ବାଲୁକା ଶିଳ୍ପୀ କାର୍ତ୍ତିକ ନାୟକ ଚର୍ଚ୍ଚାରେ। ଭେଡ଼େନ ତଲିପଡ଼ାର ଘାସିରାମ ନାୟକର ପୁଅ କାର୍ତ୍ତିକ ନାୟକ 26 ବର୍ଷିଆ ଜୁଆନ ପିଲା। ବାଏଲରେ ତାଙ୍କର କଲା ଦେଖିକରି ଇହାଦେ ଲୋକର ମନ ଘିନୁଛନ୍। ଭେଡ଼େନ ଦନ୍ତା ନଦୀ ତରେ ବାଏଲ୍ ବାଏଲ୍ ଥି ସାରା ରାଜ୍ୟର ଲୋକଙ୍କୁ ଭିନ୍ ଭିନ୍ ସଚେତନ ବାର୍ତ୍ତା ଦେଉଛନ୍। ଆର୍ ଇ ଜୁଆନ ପିଲାର ବାଲୁକା ଶିଳ୍ପୀକେ ଦେଖବାର୍ ଲାଗି ସେ ଜାଗାରେ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛେ। ଘରେ ପଇସାର ଅଭାବ ହେଲା ବୋଲି +2 ତକ୍ ପଢ଼ଲେ ଆର୍ ଆଗ୍କେ ପାଠ ପଢ଼ି ନାଇଁ ପାରଲେ କାର୍ତ୍ତିକ। ବାଲୁକା କଲା ମାଧ୍ୟମରେ ଲୋକକୁ କରୋନା ମହାମାରୀନୁ ବଞ୍ଚିବାର୍ ଲାଗି ସାବୁନରେ ହାତ ଧୋଇବାର୍କେ, ମୁହେଁ ମାସ୍କ ପିନ୍ଧବାର୍କେ ଆର୍ 6 ଫୁଟ ଦୂରିଆ ରହିବାର୍କେ ବାର୍ତ୍ତା ଦେଇଛନ୍। ତାର୍ ସାଙ୍ଗେ ଦଶହରା ମାସେ ଯେନ୍ ବଲି ଦିଆହେସି, ତାର୍ ଉପରେ ବି ଗୁଟେ ସଚେତନ ବାର୍ତ୍ତା ଦେଇଛନ୍। ଏନ୍ତା ଭିନ୍ ଭିନ୍ ଉପରେ ସମାଜକେ ସେ ତାଙ୍କର୍ ବାଲୁକା କଲା ମାଧ୍ୟମରେ ସଚେତନ କରବାର୍ ପ୍ରଚେଷ୍ଟା ଜାରି ରଖିଛନ୍, ଯେନ୍ଟାକି ଦେଖବାର୍କେ ଦନ୍ତା ନଦୀ ଲୋକର୍ ଭିଡ଼ ଜମୁଛେ। ଏନ୍ତା ପ୍ରତିଭାମାନକେ ସରକାର, ପ୍ରଶାସନ ଦୃଷ୍ଟି ଦେଇକରି ଆଗ୍କେ ନେବାର୍କେ ଭେଡ଼େନବାସୀ ଅନୁରୋଧ କରିଛନ୍। ଆପଣମାନେ ବି ଆସୁନ୍, ବୁଲିକିରି ଯିବେ ଏଇ ଜାଗାକେ। ପୁରୀ ବେଲାଭୂମି ଏନ୍ତା ଲାଗୁଛେ।